ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀ ଗସ୍ତରେ ଆସୁଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଆଶିଷ ଲାଭ କରିବା ପରେ ବଡ଼ଦାଣ୍ଡରେ ଏକ ବିଶାଳ ରୋଡ୍ ଶୋରେ ଯୋଗଦେବେ ସେ। ଶ୍ରୀମନ୍ଦିର ସିଂହଦ୍ୱାରରୁ ବଡ଼ଦାଣ୍ଡର ମେଡିକାଲ ଛକ ଯାଏଁ ବିଶାଳ ରୋଡ୍ ସୋ ପରେ ଯୋଗଦେବେ। ଆଉ ମାତ୍ର ଖୁବ୍ କମ୍ ଦିନ ନିର୍ବାଚନ ଥିବାରୁ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକମାନଙ୍କୁ ଅନୁରୋଧ କରିବେ ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି ତାଙ୍କର କୌଳିକ ପଣ୍ଡା। କୌଳିକ ପଣ୍ଡା ରଘୁନାଥ ଗୋଛିକାର କହିଛନ୍ତି, ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ସିଂହଦ୍ୱାରରେ ପହଞ୍ଚିବା ପରେ ତାଙ୍କୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଣ୍ଡୁଆ ପ୍ରଦାନ କରି ସ୍ୱାଗତ କରାଯିବ। ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହ ବେଢ଼ା ପରିକ୍ରମା ପରେ ପ୍ରଧାନମନ୍ତ୍ରୀଙ୍କୁ ମହାପ୍ରଭୁଙ୍କ ଖଣ୍ଡୁଆ, ନୀଳଚକ୍ର ବାନା, ଜଗନ୍ନାଥ ମୂର୍ତ୍ତି ଓ ମହାପ୍ରସାଦ ଉପହାର ଦେବେ ବୋଲି ସେ କହିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଲୁହା ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ସେପରି ହେଲିପ୍ୟାଡ୍ଠାରେ ମଧ୍ୟ ଟ୍ରାଏଲ୍ ରନ୍ ହୋଇଛି। ଲୋକମାନେ ଯେଭଳି ବ୍ୟାରିକେଡ୍ରେ ରହି ପ୍ରଧାନମନ୍ତ୍ରୀଙ୍କ ରୋଡ୍ ସୋ ଦେଖିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଥିବା ପୁରୀ ଜିଲ୍ଲାପାଳ ଏହା କହିଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ପ୍ରୋଗ୍ରାମ ଉପରେ ଦିଆଯାଏ ନାହିଁ। ଏଟା ଦଳୀୟ ସ୍ତରରେ ପ୍ରୋଗ୍ରାମ ସ୍ଥିର କରାଯାଇଛି ଏବଂ ବିଜେପି ପାର୍ଟି ତରଫରୁ ମୋ ସାଙ୍ଗେ ଯୋଗାଯୋଗ କରାଯାଇଥିଲା କୌଳିକ ପଣ୍ଡା ହିସାବରେ। ସିଏ ସକାଳ 7ଟାରୁ ବଲ୍ଲଭ ପୂର୍ବରୁ ଜଗନ୍ନାଥଙ୍କ ସାଣମେଲା ଦର୍ଶନ ସେ କରିବେ। ସାଣମେଲା ଦର୍ଶନ ସରିଲା ପରେ ସେ ତାଙ୍କର ରୋଡ଼ ସୋ ସିଂହଦ୍ୱାରଠୁ ଆରମ୍ଭ କରି ଗୁଣ୍ଡିଚା ଘର ପର୍ଯ୍ୟନ୍ତ କରିବା ପାଇଁ ଆପାତତଃ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର କରାଯାଇଛି ପାର୍ଟି ମାଧ୍ୟମରେ।
କାଲି ଆମର ଆଡ଼ଭାନ୍ସ ସିକ୍ୟୁରିଟି ଲାଇଜନ୍ ଏସ୍ପିଜିର, ଯିଏକି ଆମର ଅନରେବଲ୍ ପିଏମ୍ଙ୍କର ସିକ୍ୟୁରିଟି ପାଇଁ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ତାଙ୍କ ସହିତ ବି ଆମର ଲାଇଜନ୍ ମିଟିଂ ହେଇଥିଲା। ଆଣ୍ଡ ଆପଣ ଯେମିତି ଦେଖୁଥିବେ, ବିଭିନ୍ନ ଜାଗାରେ ଆମର ହେଲିପ୍ୟାଡ଼୍ କୁହନ୍ତୁ, ଆମର ଯେଉଁ ଭେନ୍ୟୁ ଅଛି ବିଭିନ୍ନ ଅନରେବଲ୍ ପିଏମ୍ଙ୍କର କାର୍ଯ୍ୟକ୍ରମରେ, ତାଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ପାଇଁ ଯାହା ବି ଦରକାର ଅଛି, ଆପଣ ବ୍ୟାରିକେଡ଼ିଂ କୁହନ୍ତୁ, ହେଲିକପ୍ଟରରେ ଆପଣଙ୍କର ଟ୍ରାଏଲ୍ ରନ୍ ବି ବର୍ତ୍ତମାନ ହେଇଛି। ତ ସମସ୍ତ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ବିଭାଗ ଦ୍ୱାରା ଅଲରେଡ଼ି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ସେମାନେ ବହୁତ ହି ମାନେ ନିର୍ଦ୍ଦେଶ କ୍ରମେ ସେମାନେ ତାକୁ କାର୍ଯ୍ୟକାରୀ ବି କରୁଛନ୍ତି। ତ ଆମେ ଆଶା କରୁଛୁ କି ଅନରେବଲ୍ ପିଏମ୍ଙ୍କର ଯେଉଁ ଭିଜିଟ୍ଟି ଅଛି ପିସଫୁଲି ସେଇଟା ସମ୍ପୂର୍ଣ୍ଣ ହେବ।